ନମସ୍କାର ଓଡ଼ିଶା, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ମୁଖ୍ୟ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ବହୁତ ବହୁତ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ, ଏବେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଗକୁ ଥରେଇବ ଶୀତ। ରାତିର ତାପମାତ୍ରା 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବା ପୂର୍ବାନୁମାନ। ଭୁବନେଶ୍ୱର 20.5 ଡିଗ୍ରୀ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ଥଣ୍ଡା ପବନ ପ୍ରଭାବରେ ଗତ କିଛି ଦିନ ମଧ୍ୟରେ ରାତିର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ ହ୍ରାସ ପାଇଥିବାରୁ ଓଡ଼ିଶାରେ ଶୀତର ପ୍ରକୋପ ଅନୁଭବ ହେବା ଆରମ୍ଭ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରହିଛି। ପାଣିପାଗ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ଭାବରେ ପଞ୍ଜୀକୃତ ହୋଇଛି। ଫୁଲବାଣୀ ସହରର ତାପମାତ୍ରା 15.0 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। କୋରାପୁଟରେ ସକାଳେ ଘନ କୁହୁଡ଼ି ସହରକୁ ଘୋଡ଼ାଇ ରଖିଥିବା ବେଳେ ରାଉରକେଲା, ଭବାନୀପାଟଣାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ଭୁବନେଶ୍ୱର ରାତିର ସର୍ବନିମ୍ନ ତାପମାତ୍ରା 20.5 ଡିଗ୍ରୀ ରହିଛି। କଟକର ତାପମାତ୍ରା 20.2 ଡିଗ୍ରୀ ରହିଛି। ସେହିପରି ପାରଳାଖେମୁଣ୍ଡିର ତାପମାତ୍ରା 35.0 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ରାଜଧାନୀର ହେବ ନବ କଳେବର। ଉପକଣ୍ଠରେ ଥିବା ଅନେକ ପଞ୍ଚାୟତ ହେବ ସାମିଲ। ଗାଁ ହେବ ସହର, ମିଳିବ ସହରୀ ସୁବିଧା ସୁଯୋଗ। ଭୁବନେଶ୍ୱର ଉପକଣ୍ଠରେ ଥିବା ଅନେକ ପଞ୍ଚାୟତର କିଛି କିଛି ଗାଁ ଏବେ ସାମିଲ ହେବ ବିଏମସିରେ। ଏନେଇ ବିଚାର ବିମର୍ଶ ଚାଲିଛି। ବହୁତ ଗାଁ ସମସ୍ତ ତଥ୍ୟ ବିଏମସିକୁ ଦେଇଛନ୍ତି, ଯାହାକୁ ନେଇ ବିଏମସି ସ୍ତରରେ ତର୍ଜମା କରାଯାଉଛି। ପରେ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ ବିଏମସି। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି। ଭୁବନେଶ୍ୱର ଉପକଣ୍ଠର କିଛି ପଞ୍ଚାୟତର ଗାଁ ବିଏମସିରେ ସାମିଲ ହେବ। ଏନେଇ ଅନେକ ଗାଁ ନିଜ ନିଜର ତଥ୍ୟ ବିଏମସିକୁ ଦେଇଛନ୍ତି। କେତେ ଅଞ୍ଚଳ ଯୋଡ଼ି ହେବ, ମେଣ୍ଟେନାନ୍ସ ସର୍ଭିସ ପାଇଁ କେତେ ଖର୍ଚ୍ଚ ହେବ, ତାହାକୁ ନେଇ ଏକ ବୈଠକ ହେବ। ପରେ ରାଜ୍ୟ ସରକାରଙ୍କୁ ସବୁ ତଥ୍ୟ ଦିଆଯିବ। ସେହିଭଳି ଭୁବନେଶ୍ୱରରେ ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆଗକୁ ଆହୁରି ନୂଆ ତିନି ୱାର୍ଡକୁ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଅମଳ ଆଗରୁ ଉଛୁଡ଼ିଗଲା ଫସଲ, ଭାଙ୍ଗିଗଲା ଚାଷୀର ସ୍ୱପ୍ନ। ଧାନ ଅମଳ ବେଳକୁ ଚାଷୀ ମୁଣ୍ଡରେ ଚିନ୍ତା। ଅଜଣା ରୋଗ ଗ୍ରାସି କଳା ପଡ଼ିଗଲାଣି ଧାନ କେଣ୍ଡା। ଫଳରେ ନଷ୍ଟ ହୋଇଯାଇଛି ଏକର ଏକର ଫସଲ। କୃଷି ବିଭାଗ କହୁଛି, ନେକ୍ ବ୍ଲାଷ୍ଟ ରୋଗ ପୋକ ପାଇଁ ନଷ୍ଟ ହୋଇଛି ଫସଲ। ଆଉ ଦିନ କେଇଟାରେ ଅମଳ ହୋଇଥାନ୍ତା ଫସଲ। ଚାଷୀର ସ୍ୱପ୍ନକୁ ଚୁରମାର କରିଥିଲା ଅଜଣା ରୋଗ ପୋକ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତେଲିଝଡ଼ା ଗାଁର ଏକର ଏକର ଧାନ କ୍ଷେତ ଏବେ ଅଜଣା ରୋଗ ପୋକ କବ୍ଜାରେ ରହିଛି। ଧାନ କେଣ୍ଡା ସବୁ କଳା ହୋଇ ଫସଲ ନଷ୍ଟ ହୋଇଯାଇଛି। ବାରମ୍ବାର କୃଷି ବିଭାଗକୁ ଏନେଇ ଜଣାଯାଇଛି, ହେଲେ ଏବେ ସୁଦ୍ଧା ବିଭାଗ ଘଟଣାସ୍ଥଳକୁ ଯାଇନି କି ଅନୁଧ୍ୟାନ କରିନି ସ୍ଥିତି। ଚାଷୀଙ୍କ ମତରେ ଜଳବାୟୁ ପରିବର୍ତ୍ତନ ପାଇଁ ଧାନରେ ନୂଆ ରୋଗପୋକ ଲାଗିଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ନେକ୍ ବ୍ଲାଷ୍ଟ ରୋଗ ପାଇଁ ଫସଲ ନଷ୍ଟ ହୋଇଛି। ଖୁବଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ। ଋଣ ହାଟ ଉଧାରି କରି ଚାଷ କରିଥିବା ଚାଷୀ ଏବେ କଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆହୁରି ତଳକୁ ଖସିବ ସୁନାର ମୂଲ୍ୟ। ଜାଣନ୍ତୁ ଆଜି କେତେ ଟଙ୍କାରେ ବିକ୍ରି ହେଉଛି 24 କ୍ୟାରେଟ ସୁନା। ଆଜି ଦେଶରେ 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ମୂଲ୍ୟରେ ବଡ଼ ହ୍ରାସ ଦେଖାଦେଇଛି। ସୁନାର ମୂଲ୍ୟରେ ହଠାତ୍ ହ୍ରାସ ନିବେଶକଙ୍କ ମଧ୍ୟରେ ଆଶା ସୃଷ୍ଟି କରିଛି ଯେ 24 କ୍ୟାରେଟ ସୁନା ଖୁବ୍ ଶୀଘ୍ର 1,02,000 ଟଙ୍କା ତଳକୁ ଖସିପାରେ। ଦେଶରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,21,910 ଟଙ୍କା ରହିଛି, ଯାହା ଗତକାଲିର 1,21,480 ଟଙ୍କା ତୁଳନାରେ 430 ଟଙ୍କା ଅଧିକ ରହିଛି। ଏହି ସମୟରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,11,750 ଟଙ୍କା ରହିଛି, ଯାହା ଗତକାଲି ପ୍ରତି 10 ଗ୍ରାମ ପିଛା 1,11,350 ଟଙ୍କା ଥିଲା। ଏହାର ଅର୍ଥ ହେଉଛି, ଗତକାଲି ତୁଳନାରେ ଆଜି 10 ଗ୍ରାମ 22 କ୍ୟାରେଟ ସୁନା 400 ଟଙ୍କା ମହଙ୍ଗା ହୋଇଛି। 18 କ୍ୟାରେଟ ସୁନା ପାଇଁ 10 ଗ୍ରାମ ସୁନାର ମୂଲ୍ୟ ଆଜି 91,430 ଟଙ୍କା ହୋଇଛି, ଯାହା ଗତକାଲି ତୁଳନାରେ 320 ଟଙ୍କା ବୃଦ୍ଧି ପାଇଛି। ଏ ବର୍ଷ ଏପର୍ଯ୍ୟନ୍ତ ସୁନାର ମୂଲ୍ୟ ପ୍ରାୟ 60% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଇଡି ଜାଲରେ ଫସିଲେ ଦୁଇ କ୍ରିକେଟର, 11 କୋଟି ଜବତ। ସୋନୁ ସୁଦଙ୍କ ଠାରୁ ଆରମ୍ଭ କରି ଏକାଧିକ କ୍ରିକେଟରକୁ ଜେରା। ଅଡୁଆରେ ପଡ଼ିଲେ ଦୁଇ ନାମୀଦାମୀ ଭାରତୀୟ କ୍ରିକେଟର। ବେଆଇନ ବେଟିଂ ଆପ୍ ମାମଲା କେସ୍ରେ ଫସିଲେ ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନା ଏବଂ ଶିଖର ଧାୱନଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ଆଜି ଏକ ବେଆଇନ ବେଟିଂ ଆପ୍ ମାମଲା ସହିତ ଜଡ଼ିତ କେସ୍ରେ ସେମାନଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି 11.14 କୋଟି ମୂଲ୍ୟର ସମ୍ପତ୍ତି ଜବତ କରିଛି। ଇଡି ତଦନ୍ତରୁ ଜଣାପଡ଼ିଛି ଯେ ସୁରେଶ ରାଇନା ଏବଂ ଶିଖର ଧାୱନ ବିଦେଶୀ କମ୍ପାନୀମାନଙ୍କ ସହ ମିଶି ବେଆଇନ ବେଟିଂ କମ୍ପାନୀ 1xBetକୁ ପ୍ରୋତ୍ସାହିତ କରିଥିଲେ। ସୁରେଶ ରାଇନା 6.64 କୋଟି ମୂଲ୍ୟର ମ୍ୟୁଚୁଆଲ ଫଣ୍ଡ ନିବେଶ ଏବଂ ଶିଖର ଧାୱନ 4.5 କୋଟି ମୂଲ୍ୟର ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ଏହି ତଦନ୍ତରେ ଇଡି ପୂର୍ବତନ କ୍ରିକେଟର ୟୁବରାଜ ସିଂ ଏବଂ ରବି ଉଥାପାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଅଭିନେତା ସୋନୁ ସୁଦ ଏବଂ ଉର୍ବଶୀ ରୌତେଲାଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା।
ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ପରେ ଆଜି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ସର୍ଭର ଡାଉନ୍ ଯୋଗୁଁ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହେଲା ପରୀକ୍ଷା। ପୂର୍ବ ଆର୍ଆଇ ପରୀକ୍ଷାରେ ବଡ଼ ବିବାଦ ପରେ ଆଶା କରାଯାଉଥିଲା ଏଥର ସବୁକିଛି ଠିକ୍ଠାକ୍ ହେବ, କିନ୍ତୁ ସେମିତି ହୋଇପାରିଲା ନାହିଁ। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ହେଉଥିବା ଆର୍ଆଇ ପରୀକ୍ଷାରେ ଆଜି ପୁଣି ଥରେ ବିଭ୍ରାଟ ଦେଖିବାକୁ ମିଳିଛି। ପରୀକ୍ଷାର୍ଥୀଙ୍କ ଅଭିଯୋଗ କରିଛନ୍ତି, ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ଥିଲା। ଏଣୁ ସକାଳ 7:30 ପ୍ରବେଶ ସମୟ ଥିବା ବେଳେ 8:45ରେ ଭିତରକୁ ଛଡ଼ାଯାଇଥିଲା। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଚାକିରି ଆଶାୟୀ ପରୀକ୍ଷା ଦେଉଛନ୍ତି। ଆୟୋଗଙ୍କ ପକ୍ଷରୁ ଅକ୍ଟୋବର 8ରୁ ନଭେମ୍ବର 13 ପର୍ଯ୍ୟନ୍ତ ପରୀକ୍ଷା ସମୟ ଧାର୍ଯ୍ୟ କରାଯାଇଛି। ପ୍ରତିଦିନ ତିନୋଟି ସେଜ୍ରେ ପରୀକ୍ଷା ହେଉଛି। ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ହେବା ଓ ପରୀକ୍ଷା ବିଳମ୍ବ ହେବା ପରିଚାଳନା କରୁଥିବା ସଂସ୍ଥାର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଟିସିଏସ୍ର ପ୍ରତିକ୍ରିୟା ମିଳିପାରିନି। ନିଯୁକ୍ତି ପରୀକ୍ଷାରେ ବାରମ୍ବାର ବିଭ୍ରାଟ ହେବା ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କୁ ସପ୍ତାହ ଆଘାତ ଦେଉଛି, ହେଲେ ଚେତୁନାହାନ୍ତି ନିଯୁକ୍ତି ଦାୟିତ୍ୱରେ ଥିବା ଆୟୋଗ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନରେ ଏସ୍ବିଆଇ କ୍ଲର୍କର କେତେ ହେବ ଦରମା ହିସାବ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ସାର୍ବଜନୀନ କ୍ଷେତ୍ରର କର୍ମଚାରୀମାନେ ଖୁବଶୀଘ୍ର ସେମାନଙ୍କର ରୋଜଗାରରେ ବୃଦ୍ଧି ପାଇପାରନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେବା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ କର୍ମଚାରୀଙ୍କ ଦରମା, ବିଶେଷ କରି କ୍ଲର୍କମାନଙ୍କର ଦରମା ଯଥେଷ୍ଟ ବୃଦ୍ଧି ପାଇବାର ଆଶା କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ ପ୍ରବେଶ ସ୍ତରୀୟ କ୍ଲର୍କ ପାଇଁ ମୂଳ ଦରମା ଖୁବଶୀଘ୍ର 30,000 ଟଙ୍କା ଅତିକ୍ରମ କରିପାରେ। ଏହା ସହିତ ମଧ୍ୟମ ସ୍ତରୀୟ କର୍ମଚାରୀଙ୍କ ପାଇଁ ମୂଳ ଦରମା ପ୍ରାୟ 75,000 ଟଙ୍କା ପାଖାପାଖି ହୋଇପାରେ। ବର୍ତ୍ତମାନର ଦରମା ହିସାବ କ'ଣ? ଏସ୍ବିଆଇର ସରକାରୀ ବିଜ୍ଞପ୍ତି ଅନୁଯାୟୀ ଜଣେ ନୂଆ ଭାବରେ ନିଯୁକ୍ତି ପାଇଥିବା କ୍ଲର୍କ ମୂଳ ଦରମା 27,730 ଟଙ୍କାରୁ ଆରମ୍ଭ ହୁଏ। ଭତ୍ତା ଗୁଡ଼ିକୁ ମିଶାଇଲେ ମୋଟ ଦରମା ପ୍ରାୟ 45,888 ଟଙ୍କା ହୋଇଥାଏ। ଏହି ସମୟ ମଧ୍ୟରେ ଏସ୍ବିଆଇ ସମ୍ପ୍ରତି ଏସ୍ବିଆଇ କ୍ଲର୍କ 2025 ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି, ଯାହା ବ୍ୟାଙ୍କିଙ୍ଗ ଆଶାୟୀଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିଛି। ଏହି ବର୍ଷ ବ୍ୟାଙ୍କ 7589 ଜୁନିୟର ଆସୋସିଏଟ୍, ଗ୍ରାହକ ସହାୟତା ଏବଂ ବିକ୍ରୟ ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କ ଦରମା ହୋଇଯିବ ଦ୍ୱିଗୁଣିତ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର ଏବେ ଅଷ୍ଟମ ବେତନ କମିଶନ ଗଠନ କରିଛନ୍ତି ଏବଂ ଏହାର ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ଏହି କମିଶନର କାର୍ଯ୍ୟ ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବର୍ତ୍ତମାନର ଦରମା, ଭତ୍ତା ଏବଂ ସୁବିଧାଗୁଡ଼ିକର ବ୍ୟାପକ ସମୀକ୍ଷା କରିବା। କମିଶନ 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବାକୁ ପଡ଼ିବ। ଏହା ସିଧାସଳଖ ଲକ୍ଷ ଲକ୍ଷ ପରିବାର ପକେଟକୁ ପ୍ରଭାବିତ କରିବ। ଏଥର ସରକାର ଚାହାନ୍ତି ଯେ ଦରମା କେବଳ ମୁଦ୍ରାସ୍ଫୀତି କିମ୍ବା ବରିଷ୍ଠତା ଉପରେ ନୁହେଁ, ବରଂ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଆଧାରିତ ହେଉ। ଏହାର ଅର୍ଥ ହେଉଛି ଭଲ ପ୍ରଦର୍ଶନ କରୁଥିବା କର୍ମଚାରୀମାନେ ଅଧିକ ସୁବିଧା ପାଇପାରିବେ। ତଥାପି ବିଶେଷଜ୍ଞମାନେ କହିଛନ୍ତି ଯେ ସରକାରୀ ବ୍ୟବସ୍ଥାରେ କାର୍ଯ୍ୟଦକ୍ଷତା ଆଧାରିତ ଦରମା କାର୍ଯ୍ୟକାରୀ କରିବା କଷ୍ଟକର ହେବ, କାରଣ ପ୍ରତ୍ୟେକ କର୍ମଚାରୀଙ୍କ ଦାୟିତ୍ୱ ଏବଂ କାର୍ଯ୍ୟଭାର ଭିନ୍ନ ହୋଇଥାଏ। ସରକାର ଏକ ପ୍ରୋତ୍ସାହନ ଯୋଜନା ପ୍ରଣୟନ କରିପାରନ୍ତି, ଯାହା ବାର୍ଷିକ କାର୍ଯ୍ୟଦକ୍ଷତା ଉପରେ ଆଧାରିତ ଅତିରିକ୍ତ ବୋନସ୍ କିମ୍ବା ସୁବିଧା ପ୍ରଦାନ କରିଥାଏ। ତଥାପି ସମସ୍ତଙ୍କ ପାଇଁ ମୌଳିକ ଦରମା ଗଠନ ସମାନ ରହିବ। ବେତନ କମିଶନଙ୍କ ସୁପାରିଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯାହା ମୌଳିକ ଦରମା ନିର୍ଣ୍ଣୟ କରେ। ବର୍ତ୍ତମାନ ସର୍ବନିମ୍ନ ମୌଳିକ ଦରମା 18,000 ରହିଛି। ଏଥିରେ 58% ଡିଏ ଯୋଡ଼ାଯାଇଛି। ଏହା ବର୍ତ୍ତମାନର ମୋଟ ଦରମା ପ୍ରାୟ 28,440କୁ ସୂଚାଏ। ଯଦି ନୂତନ କମିଶନ 2.0ର ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରେ, ତେବେ କର୍ମଚାରୀଙ୍କ ମୌଳିକ ଦରମା 36,000 ପହଞ୍ଚିପାରେ। ଏହାର ଅର୍ଥ ହେଉଛି ଯେଉଁମାନେ ବର୍ତ୍ତମାନ 18,000 ରୋଜଗାର କରୁଛନ୍ତି, ସେମାନଙ୍କର ଦରମା ପ୍ରାୟ ଦୁଇଗୁଣିତ ହୋଇଯିବ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ମୋହନ ସରକାରଙ୍କ ବଡ଼ ପ୍ରସ୍ତୁତି। ଆସୁଛି ମୁଖ୍ୟମନ୍ତ୍ରୀଙ୍କ ମିଶନ ପାୱାର। ଡେଡଲାଇନ୍ ନୁହେଁ, ଏବେ ସିଧା ଟାଇମ୍ ଲାଇନ୍। ବଦଳିଲା ଶାସନର ଢାଞ୍ଚା, ଆଉ ଡେଡଲାଇନ୍ ନୁହେଁ, ସିଧା ଟାଇମ୍ ଲାଇନ୍। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଗେମ୍ ପ୍ଲାନ୍ ଆରମ୍ଭ କଲେଣି ମୋହନ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଶନ ପାୱାର। ମୁଖ୍ୟମନ୍ତ୍ରୀ ଏହାର ନିଜେ ତଦାରଖ କରିବେ। ସବୁ ବିଭାଗକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଗାଁର ବିକାଶ ପାଇଁ ଦିଆଯାଇଛି ଡେଡଲାଇନ୍। ଲକ୍ଷ୍ୟ 2027 ଡିସେମ୍ବର ସୁଦ୍ଧା ଗାଁ ପହଞ୍ଚିବ ମୌଳିକ ସୁବିଧା। ଏଥିପାଇଁ ଖୁବ୍ ଶୀଘ୍ର ମୋହନ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ପାୱାର। ପାୱାର ଅର୍ଥ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ କୁହାଯାଇଛି ସମୟସୀମା ଭିତରେ କାମ ସାରିବାକୁ। ପରବର୍ତ୍ତୀ ଖବର, ପିଏମ୍ ପୋଷଣ ଯୋଜନାରେ ଖାଦ୍ୟ ତାଲିକା। ମିଡ୍ ଡେ ମିଲ୍ ଯୋଜନା ଦେଶବ୍ୟାପୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ହିଁ ଥିଲା ଏହାର ମୂଳ ଲକ୍ଷ୍ୟ। ଉପସ୍ଥାପନା ବଢ଼ାଇବା ଉଦ୍ଦେଶ୍ୟରେ ଏହି ଯୋଜନାରେ 6ରୁ 14 ବର୍ଷ ପିଲାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 2021ରେ ସୁପ୍ରିମକୋର୍ଟ ଏହି ଯୋଜନାକୁ ବାଧ୍ୟତାମୂଳକ କରି ପ୍ରତି ସରକାରୀ ସ୍କୁଲରେ ରନ୍ଧା ଖାଦ୍ୟ ଦେବାକୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ 2021ରେ ଏହାର ନାଁ ବଦଳାଇ ପିଏମ୍ ପୋଷଣ ଯୋଜନା ରଖିଛନ୍ତି। ପିଏମ୍ ପୋଷଣ ଯୋଜନା ଅଧୀନରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ଯୋଜନାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିନକୁ ଥରେ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଏବେ ଏହି ଯୋଜନାରେ ପ୍ରି ପ୍ରାଇମେରୀ ପିଲାଙ୍କୁ ସାମିଲ କରାଯାଇଛି। ରାଜ୍ୟର ପ୍ରାୟ 50,000 ବିଦ୍ୟାଳୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଏଥିରୁ ପିଲାଙ୍କୁ ଉଚିତ ପୋଷଣ ଓ ସ୍ମରଣ ଶକ୍ତି ମଧ୍ୟ ବଢ଼ିପାରିବ। ଏହି ମଧ୍ୟାହ୍ନ ଭୋଜନରେ ଏକ ସାପ୍ତାହିକ ତାଲିକା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସୋମବାର ଭାତ ଓ ଡାଲମା, ମଙ୍ଗଳବାର ଭାତ ଓ ସୋୟାବିନ୍ ବଡ଼ି ତରକାରୀ, ବୁଧବାର ଭାତ ଅଣ୍ଡା ତରକାରୀ, ଗୁରୁବାର ଭାତ ଡାଲମା, ଶୁକ୍ରବାର ଭାତ ସୋୟାବିନ୍ ବଡ଼ି ତରକାରୀ, ଶନିବାର ଭାତ ଅଣ୍ଡା ତରକାରୀ। ନିଆଁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଅଧିକ ସୂଚନା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଭାରତୀୟ ମହିଳା କ୍ରିକେଟ ଦଳ, ଦେଲେ ବଡ଼ ଉପହାର। ଆଇସିସି ମହିଳା ବିଶ୍ୱକପ୍ ବିଜେତା ଭାରତୀୟ ମହିଳା କ୍ରିକେଟ ଦଳ ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଏ ସମୟରେ ଅଧିନାୟକ ହରମନପ୍ରୀତ କୌର ଦଳର ସମସ୍ତ ଖେଳାଳିଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ଜର୍ସି ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ। ଗତ ରବିବାର ନବୀ ମୁମ୍ବାଇରେ ଅନୁଷ୍ଠିତ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ମହିଳା କ୍ରିକେଟରେ ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ ଟାଇଟଲ ହାସଲ କରିଥିଲା। ରାଷ୍ଟ୍ରପତି ମୁର୍ମୁ ଦଳକୁ ତାଙ୍କର ଏହି ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ଜଣାଇ କହିଛନ୍ତି ଯେ ଖେଳାଳିମାନେ କେବଳ ଇତିହାସ ସୃଷ୍ଟି କରିନାହାନ୍ତି, ବରଂ ଯୁବପିଢ଼ି ପାଇଁ ଆଦର୍ଶ ପାଲଟିଛନ୍ତି। ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ଏହି ଦଳ ଭାରତକୁ ପ୍ରତିଫଳିତ କରୁଛି। ସେମାନେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ସାମାଜିକ ପୃଷ୍ଠଭୂମି, ବିଭିନ୍ନ ପରିସ୍ଥିତିରୁ ଆସିଛନ୍ତି, କିନ୍ତୁ ସେମାନେ ଗୋଟିଏ ଦଳ, ଭାରତ। ଏହି ସାକ୍ଷାତ ସମୟରେ ଅଧିନାୟକ କୌର ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେଖାଇଥିଲେ। ପରବର୍ତ୍ତୀ ଖବର, କେଉଁ ବୟସ ପର୍ଯ୍ୟନ୍ତ ଲୋକମାନେ ପାଇପାରିବେ ଆୟୁଷ୍ମାନ କାର୍ଡ? ପ୍ରତ୍ୟେକଙ୍କ ପାଇଁ ସୁସ୍ଥ ରହିବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ଏକ ଛୋଟ ରୋଗ ପାଇଁ ମଧ୍ୟ ଲୋକଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏହି ଖର୍ଚ୍ଚକୁ ଏଡ଼ାଇବା ପାଇଁ ଅନେକ ଲୋକ ସ୍ୱାସ୍ଥ୍ୟ ବୀମା କିଣନ୍ତି। ତଥାପି ସମସ୍ତଙ୍କ ପାଖରେ ପାଣ୍ଠି ନଥାଏ। ଏହି ସମସ୍ୟାର ସମାଧାନ କରି କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ପରିବାରକୁ ଆୟୁଷ୍ମାନ କାର୍ଡ ପ୍ରଦାନ କରିଛନ୍ତି, ଯାହାଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଏହି କାର୍ଡ ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟ ରଖିଛି। ଏହି ଯୋଜନା ଅଧୀନରେ ଦେଶର ଅନେକ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ଯୋଗାଇ ଦିଆଯାଏ। ଏହି ଯୋଜନାରେ ଅସ୍ତ୍ରୋପଚାର, ହସ୍ପିଟାଲରେ ଭର୍ତ୍ତି, ପରୀକ୍ଷା ଏବଂ ଔଷଧର ସମ୍ପୂର୍ଣ୍ଣ ଖର୍ଚ୍ଚ ଅନ୍ତର୍ଭୁକ୍ତ। ଆପଣଙ୍କୁ ଜଣାଇ ଦେଉଛି ଯେ ଆୟୁଷ୍ମାନ କାର୍ଡ ପାଇବା ପାଇଁ କୌଣସି ବୟସ ସୀମା ନାହିଁ। ଏହି ଯୋଜନା ପରିବାର ଭିତ୍ତିକ। ଏହାର ଅର୍ଥ ହେଉଛି ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ନାମରେ ଏକ କାର୍ଡ ତିଆରି କରାଯାଇପାରିବ। ପିଲା ହେଉ କି ବୃଦ୍ଧ, ସମସ୍ତେ ଯୋଗ୍ୟ। କେବଳ ଆବଶ୍ୟକତା ହେଉଛି ପରିବାରର ନାମ ସାମାଜିକ ଅର୍ଥନୈତିକ ଜନଗଣନାରେ ଅନ୍ତର୍ଭୁକ୍ତ କରାଯିବ। ଯଦି ଆପଣ ଗ୍ରାମାଞ୍ଚଳରେ ରୁହନ୍ତି, ତେବେ ଆପଣଙ୍କ ପରିବାରକୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ସହରାଞ୍ଚଳରେ ଶ୍ରମିକ, ରିକ୍ସା ଚାଳକ, ଘରୋଇ କର୍ମଚାରୀ ଏବଂ ଛୋଟ ଦୋକାନୀମାନେ ମଧ୍ୟ ଯୋଗ୍ୟ ହୋଇଥାନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେଉଁମାନେ ମହଙ୍ଗା ଚିକିତ୍ସା ଖର୍ଚ୍ଚ ବହନ କରିପାରିବେ ନାହିଁ, ସେମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରିବା। ଆୟୁଷ୍ମାନ କାର୍ଡ ପାଇବା ପାଇଁ ଆପଣଙ୍କର ଆଧାର କାର୍ଡ, ରାସନ କାର୍ଡ ଏବଂ ମୋବାଇଲ ନମ୍ବର ଥିବା ଆବଶ୍ୟକ ରହିଛି। ଏଗୁଡ଼ିକ ବିନା ଆବେଦନ ପୂରଣ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଚିଟଫଣ୍ଡ ଠକେଇ ନେଇ ବ୍ରହ୍ମପୁରରେ ଇଡିର ଚଢ଼ାଉ। ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ବାସଭବନରେ ତନାଘନା। ଗ୍ରୀନ୍ ଇଣ୍ଡିଆ ମୁଖ୍ୟ ପ୍ରଦୀପ ସିଂଙ୍କ ବ୍ରହ୍ମପୁର ଘରେ ଇଡି ଚଢ଼ାଉ କରିଛି। ଯେତେବେଳେ ଚିଟଫଣ୍ଡ ଠକେଇ ନେଇ ରାଜ୍ୟରେ ପଶିଥିଲା ସିବିଆଇ, ସେତେବେଳେ ପ୍ରଥମ ମାମଲା ଥିଲା ଏହି ଗ୍ରୀନ୍ ଇଣ୍ଡିଆ କମ୍ପାନୀ ବିରୋଧରେ। ଆଜି ଦୀର୍ଘ ବର୍ଷ ପରେ କମ୍ପାନୀ ମୁଖ୍ୟ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ ହୋଇଛି। ସକାଳ 7ଟାରୁ ଇଡିର 5 ଜଣିଆ ଟିମ୍ ପ୍ରଦୀପଙ୍କ ଘରେ ଖୋଲତାଡ଼ ଚଳାଇଛନ୍ତି। ଆର୍ଥିକ ଅନିୟମିତତା ନେଇ ଚଢ଼ାଉ ହୋଇଥିବା ଜଣାଯାଇଛି। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ମାମଲା ନେବା ପରେ ପ୍ରଥମେ ବନ୍ଧା ହୋଇଥିଲେ ଗ୍ରୀନ୍ ଇଣ୍ଡିଆର ତିନି ଜଣ ବଡ଼ ମୁଣ୍ଡ। ଏମ୍ଡି ସୁନୀଲ ପଣ୍ଡା, ନିର୍ଦ୍ଦେଶକ ପ୍ରଦୀପ ସିଂ ଓ ଜିତେନ୍ଦ୍ର ମିଶ୍ରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇ ଘାଣ୍ଟିଥିଲା ସିବିଆଇ। କମ୍ପାନୀର ସମ୍ପତ୍ତି ଆଟାଚ୍ ହୋଇଥିବା ବେଳେ ଆଉ କିଛି ସମ୍ପତ୍ତି କମ୍ପାନୀ ମୁଖ୍ୟଙ୍କ ପାଖରେ ରହିଥିବା କୁହାଯାଉଛି। ସେ ସମ୍ପତ୍ତି ନେଇ ଇଡି ଚଢ଼ାଉ କରିଥିବା ଚର୍ଚ୍ଚା ହେଉଛି। କ୍ଷତିଗ୍ରସ୍ତ ଜମାକାରୀ ପୁରା ଟଙ୍କା ଫେରି ପାଇନାହାନ୍ତି। ତେଣୁ ଏହି ଚଢ଼ାଉ ପରେ କଣ ହେବ, ତା ଉପରେ ରହିଛି ନଜର। ଜମାକାରୀ ପ୍ରଦୀପ ସିଂଙ୍କୁ ଗିରଫ ଦାବିରେ ଅନେକ ଥର ବ୍ରହ୍ମପୁର ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି। ଏବେ ଦୀର୍ଘ ବର୍ଷ ପରେ କମ୍ପାନୀ ମୁଖ୍ୟଙ୍କ ଘରେ ଇଡି ଚଢ଼ାଉ କରିବା ପରେ ହଇଚଇ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ଜୟ ଢୋଲକିଆ ଜିତିଲେ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନା ଉଦ୍ୟାନ ବନ୍ଧରେ ରୋଡ ଶୋ କରିଛନ୍ତି। ଏ ସମୟରେ ବିରାଟ ଜନସଭାକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ କରି କହିଛନ୍ତି, ନୂଆପଡ଼ାର ବିକାଶ ପାଇଁ ମୋତେ ଏଠାକୁ ଆସିବାକୁ ପଡ଼ିଛି। ପୂର୍ବରୁ କେବେ ଏତେ ଜନସମାଗମ କେହି ଦେଖିନଥିଲେ। ନୂଆପଡ଼ାର ବିକାଶ ପାଇଁ 1400 କୋଟିର ପ୍ରତିଶ୍ରୁତି ଦେଇସାରିଛି। ଜୟ ଢୋଲକିଆ ନିର୍ବାଚିତ ହେଲେ ଆପଣଙ୍କର ଦାବି ଉପସ୍ଥାପନ କରିପାରିବେ। କିଛି ଦିନ ତଳେ ବିରୋଧୀ ଦଳ ନେତା ଜୟଙ୍କୁ ବେଇମାନ କହିଥିଲେ। ପୂର୍ବରୁ କେବେ ତାଙ୍କ ମୁହଁରୁ ଶବ୍ଦ ବାହାରି ନାହିଁ। କେହି ତାଙ୍କୁ ସ୍କ୍ରିପ୍ଟ ଲେଖି ଦେଇଥିଲେ, ତାହା ସେ ପଢ଼ିଥିଲେ। ବେଇମାନ ଶବ୍ଦର ଅର୍ଥ ବୋଧେ ସେ ଠିକ୍ ଭାବରେ ବୁଝିପାରିନଥିଲେ। ବିଜେପୁର, କାକଟପୁର, ନର୍ଲାରେ ବିଜେଡି କରିଥିବା କାର୍ଯ୍ୟକୁ ମନେ ପକାଇବାକୁ କହି ସେ ପ୍ରଶ୍ନ କରିଛନ୍ତି, ଏହା ବେଇମାନି ନଥିଲା କି? ବେଇମାନ କିଏ ଓ କେତେଥର ବେଇମାନି କରିଛନ୍ତି ସମସ୍ତେ ଜାଣିଛନ୍ତି। ଯେଉଁମାନେ ଦଳକୁ ଆଣିଥିଲେ ସେମାନଙ୍କୁ ତଡ଼ି ଦେଇ ବେଇମାନି କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଚାଷୀ ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ସରକାର 100 ଟଙ୍କା ସବସିଡି ଦେବାକୁ କହି ଦେଇପାରିନଥିଲେ, କିନ୍ତୁ ଆମ ସରକାର ଆସିବା ମାତ୍ରେ 800 ଟଙ୍କା ସବସିଡି ଦେଇଛି। ଏହାର ସୁବିଧା ରାଜ୍ୟର 17 ଲକ୍ଷ କୃଷକଙ୍କୁ ମିଳିଛି। ପରବର୍ତ୍ତୀ ଖବର ଏଣିକି ଗୋଟିଏ ଦିନ 24 ହେବ 25 ଘଣ୍ଟିଆ, କମିଯିବ ପୃଥିବୀର ଗତି। ବୈଜ୍ଞାନିକଙ୍କ ଆଶ୍ଚର୍ଯ୍ୟଜନକ ଖୁଲାସା। ଗତ କିଛି ଦଶନ୍ଧି ଧରି ପୃଥିବୀର ଗତି ଧୀରେ ଧୀରେ ହ୍ରାସ ପାଉଛି। ତେଣୁ କିଛି ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ ଭବିଷ୍ୟତରେ ଗୋଟିଏ ଦିନରେ 24 ଘଣ୍ଟା ବଦଳରେ 25 ଘଣ୍ଟା ହେବ। ତଥାପି ବିଶ୍ୱର ବୈଜ୍ଞାନିକମାନେ ଏହି ଗବେଷଣା ଉପରେ କାମ କରୁଛନ୍ତି। କିଛି ଦଶନ୍ଧି ଧରି ପୃଥିବୀର ଗତି ବଦଳୁଛି। କିଛି ଚୀନ ବୈଜ୍ଞାନିକ ପ୍ରକାଶ କରିଛନ୍ତି ଯେ ପୃଥିବୀର ଗତି କ୍ରମାଗତ ଭାବରେ ହ୍ରାସ ପାଉଛି, ଯାହାଫଳରେ ଭବିଷ୍ୟତରେ ଗୋଟିଏ ଦିନରେ ଲମ୍ବ 24 ଘଣ୍ଟାରୁ 25 ଘଣ୍ଟାକୁ ବୃଦ୍ଧି ପାଇବ। ଚୀନ ବୈଜ୍ଞାନିକଙ୍କ ଏହି ଖୁଲାସା ସମସ୍ତଙ୍କ ଚିନ୍ତାକୁ ବଢ଼ାଇ ଦେଇଛି, ଯାହାଦ୍ୱାରା ଗୋଟିଏ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ଉଦ୍ବେଗ ସୃଷ୍ଟି କରିଛି, ତାହା ହେଉଛି କି ପୃଥିବୀର ଗତିରେ ପରିବର୍ତ୍ତନ ବିଶ୍ୱର ବିନାଶର କାରଣ ନୁହେଁ ତ? ବୈଜ୍ଞାନିକ ଏହା ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ଭବିଷ୍ୟତରେ ଗୋଟିଏ ଦିନ 24 ଘଣ୍ଟା ବଦଳରେ 25 ଘଣ୍ଟା ହେବ, କାରଣ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଜୁଆର ଭଟ୍ଟା ଆସିବ। କୁହାଯାଉଛି ଯେ ପ୍ରକ୍ରିୟା ପାଇଁ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗିବ, ଯଦିଓ ଏହାର ପ୍ରଭାବ ଏବେଠୁ ଦେଖିବା ଆରମ୍ଭ କଲାଣି। ପରବର୍ତ୍ତୀ ଖବର, ସାଲର ଘାଟିରେ ଜଳିଗଲା ଓଏସ୍ଆରଟିସି ବସ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ସାଲୁର ଘାଟିରେ ଜଳିଗଲା ଯାତ୍ରୀବାହୀ ବସ୍। ଓଏସ୍ଆରଟିସି ବସ୍ରେ ଲାଗିଲା ନିଆଁ। ବସ୍ଟି ବିଜୟନଗରମରୁ ଜୟପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ସାଲୁର ନିକଟରେ ସର୍ଟ ସର୍କିଟ ଯୋଗୁଁ ବସ୍ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବସ୍ରେ ଥିବା ସମସ୍ତ 6 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ବାପରେ ବାପ, 60 ଥିଲା 20 ହେଲାଣି, ଆଗକୁ ଆହୁରି ବଢ଼ିବ ପିଆଜ ଦର, ଚିନ୍ତାରେ ଗ୍ରାହକ, ମୁଣ୍ଡରେ ଦେଲେଣି ହାତ। ବାଂଲାଦେଶରେ ପିଆଜ ଦର ଆକାଶ ଛୁଆଁ ହୋଇଛି। ବଜାର ଦର ମାତ୍ର କିଛି ଦିନ ମଧ୍ୟରେ ଦ୍ୱିଗୁଣିତ ହୋଇଛି, ଯାହା ସାଧାରଣ ଲୋକଙ୍କ ରୋଷେଇ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି। ରାଜଧାନୀ ଢାକା ସମେତ ଦେଶର ବିଭିନ୍ନ ବଜାର ଏବଂ ଚିଟାଗଙ୍ଗ, ରାଜଶାହୀ ଏବଂ ଖୁଲନା ଭଳି ଅନ୍ୟାନ୍ୟ ସହରଗୁଡ଼ିକରେ ପିଆଜ କିଲୋଗ୍ରାମ ପିଛା 110ରୁ 120 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ପୂର୍ବରୁ ଏହି ସମାନ ପିଆଜ ପ୍ରତି କିଲୋ 60 ଟଙ୍କାରେ ଉପଲବ୍ଧ ଥିଲା। ଖୁଚୁରା ଦୋକାନୀମାନେ କହିଛନ୍ତି ଯେ ସେମାନେ ପାଇକାରୀ ବଜାରରୁ ଅଧିକ ମୂଲ୍ୟ ପାଉଛନ୍ତି, ତେଣୁ ସେମାନେ ଅଧିକ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ସାଂଘାତିକ ଝଟକା ଦେଲା କାନାଡା। ଭିସା ନିୟମ ଦେଖି ମୁଣ୍ଡରେ ହାତ ଦେଲେଣି ଏବେ ଶହ ଶହ ଛାତ୍ରଛାତ୍ରୀ ଆଉ ଶ୍ରମିକ। କାନାଡା ତାର ନୂତନ ପ୍ରବାସ ସ୍ତର ଯୋଜନା 2026ରୁ 2028 ଘୋଷଣା କରିଛି ଏବଂ ଏଥର ଏହି ନିଷ୍ପତ୍ତିକୁ ବହୁତ କଠୋର ବୋଲି ବିବେଚନା କରାଯାଉଛି। ଦେଶ ସ୍ଥାୟୀ ବାସିନ୍ଦାଙ୍କ ସଂଖ୍ୟାକୁ ସ୍ଥିର ରଖିବାକୁ ଯୋଜନା କରୁଥିବା ବେଳେ ଏହା ବିଦେଶୀ ଛାତ୍ର ଏବଂ ଅସ୍ଥାୟୀ ଭିସା ଧାରକଙ୍କ ସଂଖ୍ୟାକୁ ମଧ୍ୟ ଯଥେଷ୍ଟ ହ୍ରାସ କରୁଛି। ସରକାର କହିଛନ୍ତି ଯେ ଆଗାମୀ 3 ବର୍ଷ ମଧ୍ୟରେ ପ୍ରତିବର୍ଷ ପ୍ରାୟ 3,80,000 ସ୍ଥାୟୀ ବାସିନ୍ଦାଙ୍କୁ ଗ୍ରହଣ କରାଯିବ, କିନ୍ତୁ ଅସ୍ଥାୟୀ ବାସିନ୍ଦାଙ୍କ ଅଂଶକୁ ଜନସଂଖ୍ୟାର 5%ରୁ କମ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସିଧାସଳଖ କାନାଡାରେ ପଢ଼ିବା କିମ୍ବା କାମ କରିବାକୁ ଯୋଜନା କରୁଥିବା ଲକ୍ଷ ଲକ୍ଷ ଛାତ୍ର ଏବଂ ଶ୍ରମିକଙ୍କ ଉପରେ ପ୍ରଭାବ ପକାଇବ, ବିଶେଷ କରି ଭାରତରୁ ଯେଉଁମାନେ ଯିବାକୁ ପ୍ଲାନ୍ କରୁଛନ୍ତି। କାନାଡା ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଭିସା ସୀମା ପ୍ରାୟ ଅଧା କରିଦେଇଛି। 2026ରେ କେବଳ 1,55,000 ଛାତ୍ରଛାତ୍ରୀ ଏବଂ 2027 ଏବଂ 2028ରେ 1,50,000 ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ଅନୁମତି ଦିଆଯିବ। ଏହା ପୂର୍ବ ବର୍ଷ ତୁଳନାରେ ପ୍ରାୟ 50% ହ୍ରାସ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏହି ଦିନ ମିଳିବ 21ତମ କିସ୍ତି। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନର 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ଆହୁରି ଅଧିକ ଚାଷୀଙ୍କୁ ଏହି ଯୋଜନାରେ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ବାର୍ଷିକ 6000 ଟଙ୍କାର ସହାୟତା ପାଇପାରୁଛନ୍ତି। ସହାୟତା ରାଶିକୁ 2-2 ହଜାର ଟଙ୍କାର ତିନୋଟି କିସ୍ତିରେ ଦିଆଯାଏ। ବର୍ତ୍ତମାନ ସୁଦ୍ଧା ମୋଟ 20ଟି କିସ୍ତି ପାଇସାରିଛନ୍ତି ଚାଷୀ। ଏଥର 21ତମ କିସ୍ତିର ଅପେକ୍ଷା କରିଛନ୍ତି ଚାଷୀ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର ମାସରେ ମିଳିପାରେ ବୋଲି ଅନୁମାନ କରାଯାଉଛି। ପିଏମ୍ କିଷାନ ଯୋଜନାର ନିୟମ ଅନୁଯାୟୀ କିସ୍ତିର ଟଙ୍କା ପ୍ରାୟ ପ୍ରତି 4 ମାସର ବ୍ୟବଧାନରେ ମିଳିଥାଏ। ଏହି ହିସାବରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତିର 4 ମାସର ସମୟ ନଭେମ୍ବରରେ ପୂରଣ ହେଉଛି। ଏଣୁ ନଭେମ୍ବର ମାସରେ ମୋଦି ସରକାର ଟଙ୍କା ଦେବେ ବୋଲି ଆଶା ବାନ୍ଧିଛନ୍ତି ଦେଶର କୋଟି କୋଟି ଚାଷୀ। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ।
ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିସ୍ତି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ହିତାଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚରେ ତୃତୀୟ କିସ୍ତି ଆସିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତି ପାଇଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ଖବର, ପାରାଦୀପ ହେବ ମେଗା ପୋର୍ଟ। ପଣ୍ୟ ପରିବହନ କ୍ଷମତା 500 ନିୟୁତ ଟନକୁ ବୃଦ୍ଧି ଲକ୍ଷ୍ୟ। ବୋଇତ ବନ୍ଦାଣ ବାଲିଯାତ୍ରା ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଗୌରବମୟ ନୌ ବାଣିଜ୍ୟିକ ଐତିହ୍ୟ ଓ ସାଧବମାନଙ୍କ ଦୁଃସାହସିକ ମନୋବଳର ପ୍ରତୀକ। ଧୈର୍ଯ୍ୟ ଓ ସାହସ ସହିତ ନୂଆ ଶିଖର ଛୁଇଁବାର ପରମ୍ପରା ଆଜି ବି ଓଡ଼ିଆଙ୍କୁ ପ୍ରେରଣା ଦେଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବରେ ପତ୍ନୀଙ୍କ ସହ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଓଡ଼ିଶାର ପ୍ରଗତିରେ ପାରାଦୀପ ବନ୍ଦରର ଅଗ୍ରଣୀ ଭୂମିକା ରହିଛି। ଏହା ଭାରତର ସର୍ବଶ୍ରେଷ୍ଠ ବୃହତ୍ ବନ୍ଦର ଭାବେ ପରିଚିତ ହୋଇଛି। 2015 ମସିହାରେ ଏହି ବନ୍ଦରର ପଣ୍ୟ ପରିବହନ କ୍ଷମତା 71 ନିୟୁତ ମେଟ୍ରିକ୍ ଟନ୍ ଥିଲା, ଯାହା ବଢ଼ି 2025ରେ 150 ନିୟୁତ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ପାରାଦୀପ ବନ୍ଦର ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ। ମ୍ୟାରିଟାଇମ୍ ଇଣ୍ଡିଆ ଭିଜନ 2030 ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ଓ ବିକଶିତ ଭାରତ 2047 ଯୋଜନା ଅନୁଯାୟୀ 500 ନିୟୁତ ଟନ୍ ପଣ୍ୟ ପରିବହନ କ୍ଷମତା ସହିତ ପାରାଦୀପ ବନ୍ଦରକୁ ଏକ ମେଗା ପୋର୍ଟ ଭାବେ ଗଢ଼ାଯିବ ବୋଲି ସେ ଘୋଷଣା କରିଛନ୍ତି। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱରେ ଭାରତ ନୌ ବାଣିଜ୍ୟରେ ନୂତନ ଯୁଗକୁ ପ୍ରବେଶ କରିଛି ଓ ମ୍ୟାରିଟାଇମ୍ ଅମୃତ କାଳ ଭିଜନ 2047 ଅନୁଯାୟୀ ଦେଶର ବନ୍ଦରମାନେ ବିଶ୍ୱସ୍ତରୀୟ ହେବେ। ପରବର୍ତ୍ତୀ ଖବର, ଭୋଟର ଆଇଡି ନାହିଁ ତଥାପି 12 ଡକୁମେଣ୍ଟକୁ ଦେଖାଇ ଦେଇପାରିବେ ଭୋଟ, ଜାଣନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ବିହାର ବିଧାନସଭା ନିର୍ବାଚନ 2025ର ପ୍ରଥମ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେଉଛି। ଭୋଟ ଦେବା ପୂର୍ବରୁ ପ୍ରତ୍ୟେକ ଭୋଟରଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, ଭୋଟ ଦେବା ପାଇଁ ଭୋଟର ପରିଚୟ ପତ୍ର ଆବଶ୍ୟକ କି? ଯଦି ଆପଣଙ୍କର କାର୍ଡ ହଜିଯାଇଛି କିମ୍ବା ଆପଣଙ୍କ ପାଖରେ ଏହାର ହାର୍ଡ କପି ନାହିଁ, ତେବେ ଆପଣ ଏହା ବିନା ମଧ୍ୟ ଭୋଟ ଦେଇପାରିବେ କି ନାହିଁ? ମତଦାନ କେନ୍ଦ୍ରରେ କୌଣସି ସମସ୍ୟାକୁ ଏଡ଼ାଇବା ପାଇଁ ଭୋଟ ଦେବା ପୂର୍ବରୁ ଏହା ବୁଝିବା ଉଚିତ। ଆପଣଙ୍କର ଭୋଟର ପରିଚୟ ପତ୍ର ନଥିଲେ ମଧ୍ୟ ଆପଣ ଭୋଟ ଦେଇପାରିବେ। କେବଳ ଆପଣଙ୍କ ନାମ ନିର୍ବାଚନ କମିଶନଙ୍କ ଭୋଟର ତାଲିକାରେ ପଞ୍ଜୀକୃତ ହେବା ଆବଶ୍ୟକ। ଯଦି ଆପଣଙ୍କ ନାମ ଏହି ଭୋଟର ତାଲିକାରେ, ବିହାର ଭୋଟର ତାଲିକା 2025ରେ ଅନ୍ତର୍ଭୁକ୍ତ, ତେବେ ଆପଣଙ୍କ ପାଖରେ ଆପଣଙ୍କର ଭୋଟର ପରିଚୟ ପତ୍ରର କୌଣସି ହାର୍ଡ କପି ନଥିଲେ ମଧ୍ୟ ଆପଣ ଭୋଟ ଦେଇପାରିବେ। ନିର୍ବାଚନ କମିଶନ ଇସିଆଇ ପ୍ରତ୍ୟେକ ଭୋଟରଙ୍କୁ ଏକ ଅନନ୍ୟ 10 ଅଙ୍କ ବିଶିଷ୍ଟ ଇପିଆଇସି ନମ୍ବର ବା ଏପିକ୍ ନମ୍ବର ସହିତ ଏକ ଭୋଟର ପରିଚୟ ପତ୍ର ଜାରି କରନ୍ତି। ତଥାପି ଯଦି କାର୍ଡଟି ହଜିଯାଏ କିମ୍ବା ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଭୋଟ ଦାନରେ ଅଂଶଗ୍ରହଣ କରିପାରିବେ। ଏହା କରିବା ପାଇଁ ଆପଣଙ୍କୁ ନିର୍ବାଚନ କମିଶନ ଦ୍ୱାରା ଅନୁମୋଦିତ ଏକ ବିକଳ୍ପ ପରିଚୟ ପ୍ରମାଣ ପ୍ରଦାନ କରିବାକୁ ପଡ଼ିବ। ତେବେ 12ଟି ବିକଳ୍ପ ପରିଚୟ ପତ୍ରର ତାଲିକା ହେଉଛି ଆଧାର card, driving licence, PAN card, passport, MNREGA job card, photo ସହିତ ବ୍ୟାଙ୍କ କିମ୍ବା post office passbook, pension book, ସରକାରୀ କିମ୍ବା ପିଏସ୍ୟୁ ଦ୍ୱାରା ଜାରି ସର୍ଭିସ I card, ସ୍ୱାସ୍ଥ୍ୟ ବୀମା smart card, NPR smart card, ସୈନ୍ୟ ସେବା ପରିଚୟ ପତ୍ର, ଏମ୍ପି, ଏମ୍ଏଲ୍ଏ, ଏମ୍ଏଲ୍ସିଙ୍କ ଦ୍ୱାରା ଜାରି ଅଧିକାରୀଙ୍କ ପରିଚୟ ପତ୍ର। ଯଦି ଆପଣଙ୍କର ଏହି ବୈଧ ପରିଚୟ ପତ୍ର ମଧ୍ୟରୁ ଗୋଟିଏ ଅଛି ଏବଂ ଆପଣଙ୍କର ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ, ତେବେ ଆପଣ ଭୋଟ ଦେଇପାରିବେ। ପରବର୍ତ୍ତୀ ଖବର, 12 ବର୍ଷ ପରେ ସୂର୍ଯ୍ୟ ବୃହସ୍ପତିଙ୍କ ବିରଳ ସଂଯୋଗ, ତିନି ରାଶିଙ୍କ ପାଇଁ ବରଦାନ, ଅଚାନକ ହେବେ ଧନୀ। ବୈଦିକ ଜ୍ୟୋତିଷରେ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ବୋଲି ବିବେଚନା କରାଯାଏ, ଯେତେବେଳେ ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଯେଉଁମାନଙ୍କର କୁଣ୍ଡଳୀରେ ଏ ଦୁଇଟି ଗ୍ରହ ଏକ ଦୃଢ଼ ଶକ୍ତିରେ ଅଛନ୍ତି, ସେମାନଙ୍କୁ ଧନୀ ଏବଂ ସମୃଦ୍ଧ ହେବାରୁ କେହି ବି ରୋକି ପାରିବେ ନାହିଁ। ନଭେମ୍ବର 16 ତାରିଖରେ ବୃହସ୍ପତି ବିଛା ରାଶିରେ ପ୍ରବେଶ କରିବେ। କର୍କଟ ରାଶିରେ ବୃହସ୍ପତି ସହିତ ନବ ପଞ୍ଚମ ଯୋଗ ସୃଷ୍ଟି କରିବେ। ଏ ସଂଯୋଗ କିଛି ରାଶିର ଭାଗ୍ୟକୁ ଉଜ୍ଜଳ କରିବ। ତେବେ ଆସନ୍ତୁ ଜାଣିବା ସେଇ ତିନୋଟି ରାଶି କିଏ କିଏ। ପ୍ରଥମେ ରହିଛି କର୍କଟ ରାଶି। ଆପଣ କିଛି ଭଲ ଖବର ଶୁଣି ପାରନ୍ତି। ନବ ପଞ୍ଚମ ରାଜଯୋଗ କର୍କଟ ରାଶିର ଲୋକଙ୍କୁ ବହୁତ ଲାଭ ଦେବ। ଆପଣ କିଛି ଭଲ ଖବର ଶୁଣି ପାରନ୍ତି। ଆପଣ ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବ୍ୟବସାୟରେ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। ଆପଣ ବିଦେଶରେ ଚାକିରି ପାଇପାରନ୍ତି। ଏକ ବହୁ ଦିନର ଇଚ୍ଛା ପୂରଣ ହେବ। ଘରେ ପରିବେଶ ଅତ୍ୟନ୍ତ ସକାରାତ୍ମକ ରହିବ। ତୃତୀୟରେ ତୁଳା ରାଶି। ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ନବପଞ୍ଚମ ରାଜଯୋଗ ଆପଣଙ୍କୁ ଧନର ବର୍ଷା କରିବ। ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କୁ ଏକ ନୂତନ ପ୍ରକଳ୍ପ ମିଳିପାରେ। କାର୍ଯ୍ୟରେ ପଦୋନ୍ନତିର ସମ୍ଭାବନା ରହିଛି। ଆପଣ ନୂତନ ସମ୍ପତ୍ତି କିଣିପାରନ୍ତି। ଏକ ପ୍ରମୁଖ ବ୍ୟବସାୟିକ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ତୃତୀୟରେ ମୀନ ରାଶି। ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସାଥ ମିଳିବ। ନବପଞ୍ଚମ ରାଜଯୋଗ ଆପଣଙ୍କ ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସହିତ ଭାଗ୍ୟର ପୂର୍ଣ୍ଣ ସାଥ ରହିବ। ଆପଣଙ୍କର ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ପାଇବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ କାର୍ଯ୍ୟ କରିବା ଆରମ୍ଭ କରିବେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିପାରିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ସଫଳ ନିହାତି ଭାବରେ ପାଇବେ। ଆପଣ ଏକ ନୂତନ ଉଦ୍ୟମ ଆରମ୍ଭ କରିପାରନ୍ତି।